ଭାଙ୍ଗିଯିବ କି ବିଜେଡି? ଦିନକୁ ଦିନ ବଢୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଜଣଙ୍କ ପରେ ଜଣେ ଛାଡୁଛନ୍ତି ବିଜୁ ଜନତା ଦଳ। ଚଳିତ ସାଧାରଣ ନିର୍ବାଚନରେ ବିଜେଡି କାହିଁକି ଶୋଚନୀୟ ଭାବେ ହାରିଲା? କାହିଁକି 24 ବର୍ଷର ସରକାର ମାଟି କାମୁଡ଼ି ତଳେ ପଡ଼ିଲା? ଏଭଳି ଅନେକ ପ୍ରଶ୍ନ ନେଇ ବିଜେଡି ଶିବିରରେ ଆଲୋଚନା ସମାଲୋଚନା ଚାଲୁଥିବା ବେଳେ କରଛଡ଼ା ଦେଉଛନ୍ତି ଦଳୀୟ ନେତା। ଧୀରେ ଧୀରେ ଶଙ୍ଖ ଶିବିର ଫାଟିଲାଣି। ଦଳର ଯେଉଁ ବରିଷ୍ଠ ନେତାଙ୍କୁ ନିର୍ବାଚନ ସମୟରେ ପଚରାଯାଉନଥିଲା, ସେହିମାନଙ୍କ ମନ୍ତବ୍ୟ ଲୋଡୁଥିବା ବିଜେଡି ସୁପ୍ରିମୋ ଏବେ ଅଡୁଆରେ ପଡ଼ିଗଲେଣି। ପରାଜୟ ପରେ ଦଳୀୟ କନ୍ଦଳ ବୃଦ୍ଧି ହେବାରେ ଲାଗିଛି। ଦଳର ବରିଷ୍ଠ ନେତା ନୃସିଂହ ସାହୁ ଯେଉଁ ଢୋଲ ଭିତରେ ମୂଷା ଉପାଖ୍ୟାନ କହିଥିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଧରିଲାଣି। ଆହୁରି ମଧ୍ୟ ସେ କହିଛନ୍ତି ଯେ ବିଜେଡି ହିଁ ବିଜେଡିକୁ ହରାଇଛି। ନୃସିଂହଙ୍କ ପରେ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଦେବୀ ମିଶ୍ର। ଦଳ ଭିତରେ ଆତ୍ମବଡ଼ିମା ରହିଲା, ଯେଉଁଥିପାଇଁ ସେ ପରାଜୟ ଗ୍ରହଣ କରିବାକୁ ପଡ଼ିଲା। ଏକକାଳୀନ ସରକାରରେ ରହି ସମସ୍ତେ ମନମାନି ଶାସନ ଚଲାଇଥିଲେ, ଆଉ ଯାହାର ଫଳାଫଳ 24 ସାଧାରଣ ନିର୍ବାଚନରେ ଭୋଗିବାକୁ ପଡ଼ିଲା ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦେବୀ ମିଶ୍ର। ତେବେ ବିଜେଡିର ଗୋଟିଏ ପରେ ଗୋଟିଏ ନେତାଙ୍କର ଏପରି ଦଳ ବିରୋଧୀ ବୟାନ ବିଜେଡି କନ୍ଦଳକୁ ବଢ଼ାଇବାରେ ଲାଗିଛି। ବରିଷ୍ଠ ନେତାଙ୍କ ପଟ ପରିବର୍ତ୍ତନ ନେଇ ଏବେ ଚର୍ଚ୍ଚା ହେଲାଣି। ଲଗାତାର ଭାବେ ବିଧାୟକ ହୋଇ ଆସୁଥିବା ଦେବୀ ମିଶ୍ର ମଧ୍ୟ ନିଜର ପରିଚୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ବିଜେଡି ନେତାମାନେ କହୁଛନ୍ତି। ଅନ୍ୟପଟେ ଦେବୀଙ୍କ ଏଭଳି ମନ୍ତବ୍ୟରୁ ସନ୍ଦେହ କରାଯାଉଛି କି ସେ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତେବେ ଏକଥାରେ କେତେ ସତ୍ୟତା ରହିଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.